ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗିଲି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ଚାଲନ୍ତୁ ଆଜି ଯିବା ଆମ ଗାଁ ହାଟକୁ। ଆଜି ରବିବାର, ଆଉ ଆମ ଗାଁ ହାଟ ତ କେବେ ମୁଁ ଦେଖେଇ ନଥିଲି, ଆଜି ଦେଖେଇବି। ତ ଫ୍ରେଣ୍ଡ, ଏବେ ଆସିକି ହାଟରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, କ'ଣ ପାଗିଳି କହିଥିଲେ ପରିବା ଫରିବା ନେଇକି ପଳେଇବା। ଆଗେ ଏଇଠୁ ପିଆଜ ନେଇଯିବା। ତ ପିଆଜ କିଣା ସରିଲା, ଅଦା 100 ନେଇଯିବା। ଅଦାଟା ଶୁଖି ଯାଉଛି ବୋଲି ଘରେ ମନା କରୁଛନ୍ତି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ କ'ଣ ପରିବା କିଣିବା। ପିଆଜ କହିଥିଲେ, ପିଆଜ ତ କିଣା ସରିଲା। ବିଲାତି ନେଇଯିବା। ଭାଇ, ବିଲାତି କେତେ?
15, 15, 15। କଣ ହେଇଛି? ହଁ, ମତେ ଆସିକି ଦବ ଯା।
କଣ ନ ନେବେ? ଲୁଣ 6 ଟଙ୍କା ନଉନା, ତାଙ୍କର ଭଙ୍ଗେଇ ଆଣିଦେବେ ପଇସା।
ଯା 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 ଯା, ମୁଁ କହିଲି ଯାଉ।
ବିଲାତି କହିଲେ 20 ଟଙ୍କା।
ହଁ, ହେଇଗଲାଣି। ଗୋଟେ ବ୍ୟାଗରେ ଏଠି ପକେଇବା କିଛି ଦରକାର ନାହିଁ ମୋ କତିରେ। ତା ହେଇଗଲା, ପକେଇବ।
ଭାଇ, ବାଇଗଣ କେତେ?
ହଁ, ମତେ ମୁଁ କହିନି।
ହୁଁ।
20 ଟଙ୍କା।
ବାଇଗଣ ବି ଆଜି ରେଟ୍ 20। ତ ଫ୍ରେଣ୍ଡ, ବାଇଗଣ 20, ବିଲାତି 20। ଆଉ ଭାଇ ପାଖରୁ ଭେଣ୍ଡି ନେଇଯିବା। ଫ୍ରେଣ୍ଡ, ଏବେ ଭେଣ୍ଡି କିଣା ସରିଛି।
ଭେଣ୍ଡି କେତେ ଭେଣ୍ଡି?
ଧଣିଆ ପତ୍ର 2 ବିଡ଼ା ଦେଇଦିଅ।
ଭେଣ୍ଡି କେତେ ନା ନାନୀ?
ଭାଇ, ଧଣିଆ ପତ୍ର 2 ବିଡ଼ା ଦିଅ।
ଚାଲନ୍ତୁ, କିଏ ବାଛିବ ଭେଣ୍ଡିଟା?
ଟିକେ ରୁହ।
ଅଧ କିଲୋ ବିଡ଼ା 5 ଟଙ୍କାରେ ଅଧ କିଲିଆ ବିଡ଼ା।
ଅଧ କିଲିଆ ବିଡ଼ା।
ବିଡ଼ାଟା ଦେଖୁଛ ନା, 250 ହେଲାଣି। 250 20 ଟଙ୍କା ବିକୁଛନ୍ତି, 5 ଟଙ୍କା।
ତ ଫ୍ରେଣ୍ଡ, ଏବେ ଭେଣ୍ଡି ତ କିଣା ସରିଗଲା। ଚାଲନ୍ତୁ ଯିବା ଶାଗ। ପୁଦିନା ପତ୍ର କେତେ ଦିଅନି ବିଡ଼ା। ଶାଗ ଏଟା କ'ଣ? ନା, ଖଡ଼ା ନୁହେଁ। କଳମ କେତେ? କଳମ ଦେଇଦିଅନ୍ତୁ 10ଟା। ନା, ମୁଁ 10ଟା 10 ଟଙ୍କାରେ। ନା ମ, ଏଇଟା 10ଟା ନେଇ କ'ଣ। ଏବେ ଶାଗ ବି କିଣା ସରିଗଲା। ଭାଇ, କାକୁଡ଼ି କେତେ?
ଭାଇ, ଏ ତମ ବାଇଗଣ।
ବିଲାତି ନେଇଯିବ।
କାକୁଡ଼ି କେତେ?
ଭାଇ, ବିଲାତି ନେଇଯିବ।
ଚାଲ କାକୁଡ଼ି ବାଛି ନେବା। ନାଇଁ, ଏଇ ବଡ଼ଟା କଲ, ଏଇଟା କଲ।
କାକୁଡ଼ି କେତେ?
30 ଟଙ୍କା।
ଆଉ ଇଏ ପଣସ କଠା?
ପଣସ 40 ଗୋଟେ ଗୋଟେ। ନା ନା, କେଜି।
ଦିଅ।
50 ଟଙ୍କା ବିକ୍ରି ହେଉଛି ପଣସ କଠା। ଆପଣଙ୍କୁ ତ 40।
ଫାଇନାଲ ଏବେ ଆମ କାକୁଡ଼ି ବି କିଣା ସରିଛି। ନିଅ।
କେବେ କୋଉଟା ଦେବୁ ଦେଖ, ସିଏ ହବ 30।
ଆଉ ପୋଟଳ ଅଧ କିଲୋ ନେଇଯିବା।
ଭାଇ, ଶାଗ?
ଶାଗ ଆଣି ସାରିଲିଣି।
ଆଉ ବନ୍ଧାକୋବି ଦିଟା ନିଅ, ଲଙ୍କା ଦିଟା।
ନା ନା।
ଏ ଶାଗ ନେ।
ତ ଏବେ ଆମର ଲଙ୍କା କିଣା ହେଉଛି।
10 ଟଙ୍କା ଗୋଟା। ନାଇଁ।
ପକଉନ। ଆଉ ରହିଲା ବିଲାତି, ବାଇଗଣ କିଣିଦେବା। ବିଲାତି ଲାଷ୍ଟ କିଣି।
ଟମାଟୋ କେତେ?
ଯା।
ଟମାଟୋ କେତେ ନା?
20।
20, କମ୍ ନାହିଁ?
କମ୍ ତାଙ୍କୁ ପଚାରିଲେ ସେ କହିବେ। ଜାଗାଟା ଦିଅ। ଦେନେ ତ ଜାଗାଟା।
ପିଆଜଟା କମ୍ ରେଟ୍।
ତ ଏବେ ଆମ ବିଲାତି ବି କିଣା ସରିଯାଇଛି।
କେତେ?
ବିଲାତି କେତେ? 20।
ବିଲାତି 20।
ହଁ, କମ୍ କର।
ନିଅ।
2 କିଲୋ ପଡ଼ିଦିନ ଦଉନୁ।
ହଁ, 2 କିଲୋ ଧରିଯିବ, ପୁରା ପୁରା ଧରିଯିବ।
ଭାଇ, ବାଇଗଣ କେତେ?
କେତେ କିଲୋ? କିଲୋ 30, ସେ I 2 kilo.
ନିଅ ନିଅ।
ବାଇଗଣ କିଲୋ ଏଠି 30 ଟଙ୍କା କହୁଛନ୍ତି। ଚାଲନ୍ତୁ ସେପଟୁ ଯିବା, 20 ଟଙ୍କାରେ ନେଇକି ପଳେଇବା। ଆଉ ଖାଲି ରହିଲା ଲେମ୍ବୁଟା ନେବା ପାଇଁ। ଭାଇ, ଲେମ୍ବୁ କେତେ?
ଗାଜର କିଲୋ 15, ଭଣ୍ଡା କିଲୋ 15, ବାଇଗଣ କିଲୋ 10, ବାଇଗଣ କିଲୋ।
ଏଇଟା 5ଟା 20 ହବ ନା?
କୋଳି କିଲୋ 15, କୋଳି କିଲୋ 15, ଗାଜର କିଲୋ 10, ଗାଜର କିଲୋ 10। ଆସରେ କୋଳି କିଲୋ 10 ଟଙ୍କା ଲେଖା ଆସନି। ହଁ, 10 ଟଙ୍କା କିଲୋ କୋଳି ଆସ।
4ଟା 20, 4ଟା 20।
କୋଳି କିଲୋ 10, କୋଳି କିଲୋ 10।
3ଟା 20।
କିଲେ ତଳୁ ବିକି ନାହିଁ ଭାଇ।
3ଟା 20, 4ଟା
କିଲୋ 10।
ଭାଇ, ଲେମ୍ବୁ ରେଟ୍ ଏତେ ହେଇଯାଇଛି ନା?
10 ଟଙ୍କା କିଲୋ ନିଅ।
କେତେ?
10 ଟଙ୍କା ଗୋଟା।
ଆଉ ଲେମ୍ବୁ କେହି ଖାଇବେନି ବୋଧେ।
ଗାଜର 15।
3ଟା 20, 4ଟା 20।
20।
5ଟା ନେଇ ଯାଉଛ ନା କାଣା? ଆମେ ବି ନେମୁ, 5ଟା ଦେବ।
ଗାଜର କିଲୋ 15, କୋଳି କିଲୋ 10।
ହଁ, ସାଇଡ୍।
5ଟା ଦେଇଦେଲେ, 5ଟା ଦେଇଦେଲେ ଭାଇକେ ଦେଇଛ ନା। ଜାଣିପାରିବେନି ବାଇଗଣଟା ଦେଖିକି ଉପରୁ।
ଦେ, ଢାଳି ଦିଅ ଟିକେ।
ଖରା ହେଲାଣି କେତେ ଜାଣିଛ ନା ଭାଇ? କେତେ ପାଣି ମିଳିବ? 4 ଦିନ ଥରେ ପାଣି ମଡ଼େଇଲା ବେଳକୁ ଶୁଖି ଯାଉଛି ତଥାପି।
ଖରା ଯେମିତି ହେଲାଣି, ଆଜି ମରିଥିବ, ପରଦିନ ପୁରା ଶୁଖିଯାଉଛି।
ଇଏ କେତେ କି ବୋଇତାଳୁ?
କେତେ ନେବ?
ଗୋଟା କେତେ?
ଗୋଟା ନେଲେ ଓଜନି 8, କଟା 10।
ଗୋଟା 10।
କଲର ଗ୍ୟାରେଣ୍ଟି ନେବି।
ଫ୍ରେଣ୍ଡ, ଏବେ ଆମେ ଫଳ
ନା ଇଏ କେତେ?
ନାଇଁ, ଅଧ କିଲୋ। ଆଉ ଗୋଟେ।
ତ ଫ୍ରେଣ୍ଡ, ଦେଖନ୍ତୁ କେତିକି କଦଳୀ ଅଛି। ଏଇଟା 30, 40 ଟଙ୍କା। କମସେ କମ 24ଟା ନା 25ଟା ଅଛି। କେତେ ହେଲା ଏଇଟା କଦଳୀଟା? କେତେ? 40 ଟଙ୍କା ବା। ହଁ, ତୁ ମିଣ୍ଟିକୁ କଥା ବଦଳୁଛୁ। 40। ଇଏ କମଳା କେତେ? 90 ନା? ଫୋନ୍ ପେ କରୁଛି। ତ ଫ୍ରେଣ୍ଡ, ଏବେ ତ ଆମ ହାଟ ସରିଗଲା ଆଉ ପାଗିଳିଙ୍କ ଫଳ ବି ଆସିଗଲା। ଆଉ ଚାଲନ୍ତୁ, ଖାଲି ଚିକେନ୍ ନେଇକି ପଳେଇବା ଘରକୁ। ଭୋକ ବି ଜୋରସେ କଲାଣି। ଖରା ଏତେ ଜୋରସେ ହେଉଛି ଯେ। ଯିବା ଜଲ୍ଦି ଜଲ୍ଦି। ଗାଡ଼ି ପୁରା ଖରାରେ ଥୁଆ ହେଇଛି, ନିଆଁ ହେଇଗଲାଣି ଗାଡ଼ି। ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚି ଯାଇଛି ଚିକେନ୍ ଦୋକାନ ପାଖରେ। ତା କହିକି ଯାଇଥିଲି ଦେବକୁ ଚିକେନ୍ କରିବା କାଟିବା ପାଇଁ। କାଟା ହେଇଛି ନା? ଲେଗ୍ ପିସ୍ କେତେଟା ରହିଛି? କେତେଟା ରହିଛି? ତିନିଟା, ତିନିଟା। ଆଉ ମୁଁ ଆଉ 5ଟା କି 6ଟା କହିଥିଲି, 5ଟା ଅଛି। ଆଉ 5ଟା ଚିକେନ୍ ତ ନା ଚିକେନ୍ ଲେଗ୍ ପିସ୍ ରଖିଦେଇଛି। ଆଉ କ'ଣ ତାର କାଟୁଛି। ଆହୁରି 1.5 କିଲୋ କହିଥିଲି, 1.5 କିଲୋ ହେବନି ବୋଧେ 5ଟା, ନୁହେଁ କି? 5ଟା 1.5 କିଲୋ ହେବନି। ଆଉ ଦିଅ, କାଟ କାଟ କାଟ। ଦେଖନ୍ତୁ, ସେ ତାଙ୍କ ଚିକେନ୍ ତ କାଟୁଛନ୍ତି। ଏଇଠି କ'ଣ ଥୋଇଛି 5ଟା ଲେଗ୍ ପିସ୍। ଆଉ କାଟା ହାନି, ନେଇକି ଯିବା। ଆଉ ଏଇଟା ହଁ, ସେଇଠୁ ଛୋଟ କରିଦିଅ, ଏଇଠୁ ମାରିଦିଅ। ଆଉ ଖଣ୍ଡେ ହବ ନା? ହଁ, ଆଉ ଖଣ୍ଡେ 100 ଆଉ ଦରକାର, 1400 ହେଇଯାଇଛି। ହଁ, ହେଇଗଲା। ତ ଫାଇନାଲି ଆମ ଚିକେନ୍ ଏବେ ସରିଯାଇଛି କିଣା। ଆଉ ତୋତେ ଆସେନି, ଦେମି ପଇସା ହେଇଯାଉ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମ ହାଟ ସରିଯାଇଛି ଆଉ ଘରକୁ ବି ମୁଁ ଆସିସାରିଛି। ଆଉ ମା ତାଙ୍କର କ'ଣ ବିଲାତି ବାଇଗଣ ହେରିକା ନେଲେଣି, ପୋଡ଼ିଲେଣି। ପୋଟଳ, ଭେଣ୍ଡି, ବିଲାତି ବାଇଗଣ ସବୁ ପୋଡ଼ିଦେବା, ଖାଇଦେବା ଦଳିକି। ଭୋକ ବି ଜୋରସେ କଲାଣି। କାହିଁ, ତୁ ବିଲାତି ବାଇଗଣ ନେଇନୁ କି? ନେ।
ଏତିକି ଭାତ ଥିବ ନା?
ହୁଁ। ତ ଏବେ ଆମ ଖାଇବା ଆସିଯାଇଛି। ହଁ।
ପିଆଜ ଦେମି ନେଇ?
ପିଆଜ କାଟି ଆଣିଲୁଣି କି? ହଉ, କାଟି ଆଣିଲୁଣି ଯଦି ଦେ।
ଚିକେନରେ ଖାଇଦେବେ, ତମର ରସୁଣରେ ଖାଇବ।
ହଉ, ଦେଇଦେ, ମୁଁ ଯୋଉଟା ହେଲେ ଗୋଟେ ଖାଇଦେମି ଆଉ।
ସେଟା ଆଇଁଷ କରିବ ଖାଲି ଅଳ୍ପ ହଁ।
2 ଖଣ୍ଡ ଦେଇଛି ସେଥିପାଇଁ ରସୁଣଟେ ଦଉଛି।
ଚାଲନ୍ତୁ ଖାଇ ନେବା। ଏଠି ବିଲାତି ବାଇଗଣ ଦଳା, ଏଠି ଭେଣ୍ଡି ଆମ୍ବୁଲ ଦଳା ଆଉ ମାଛ।
ବାଇଗଣ, ପୋଟଳ।
ମୁଁ ଆଉ କାହିଁ ହେଉଛ? ତ ଫ୍ରେଣ୍ଡ, ଆମର ଆଜି ପୁରା ଦହି ପଖାଳ। ଦହି ତ ପଡ଼ିଯାଇଛି, ଏବେ ଟିକେ ଲେମ୍ବୁ।
ପଖାଳ ଆଜି। ଦହି, ଲେମ୍ବୁ, ବାସି।
ଦହି ତ ପଡ଼ିଯାଇଛି, କିନ୍ତୁ ଖଟା ଲାଗୁନଥିଲା। ମା ନା ଯେଉଁ ଦହି ଆଣିଥିନି, ମୁଁ ଆଉ ଦହି ପକେଇ ନଥିନି। ମା କହିଲେ ଟିକେ ଦହି ପକେଇକି ଖାଇଦିଅ। ଖାଇଦେବା, ଲେମ୍ବୁ ଚିପୁଡ଼ି ଦେବା।
ତା ଦେହକୁ ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା।
ଖଟା ଲାଗୁନି।
ଆମ୍ବୁଲ ଭେଣ୍ଡି ଦଳା।
ବାସିଲା।
ବାସୁଛି, ତମ ଭାତ ଭଳିଆ ଲାଗୁନି।
ମୋର ଯୋଉ ବାସି ତୁରାଣୀ ପାଗିଳି ଖାଉଛନ୍ତି।
ବାସି ଭାତ।
ହଁ, ପାଗିଳିଙ୍କର ବୁଢ଼ା ବୁଢ଼ୀ ଭାତ।
ବୁଢ଼ା ବୁଢ଼ୀ ଭାତ।
ଆଉ ଆମର ତ ଦଳା ଦଳି ହେଇସାରିଛି। ଚାଲନ୍ତୁ ଖାଇନବା।
ଜାଣିଛ ନା, ତାଙ୍କ ମାଉସୀ ଆମ୍ବୁଲାନ୍ସରେ ଯାଇଛନ୍ତି।
ଚାଲନ୍ତୁ ଏବେ ଖାଇ ନେବା। ଖାଉନ?